ଗୁଡ୍ ମର୍ଣ୍ଣିଂ, ମୁଁ ଜୟନ୍ତୀ। ମୋ ଚ୍ୟାନେଲ୍ ନାଁ ହେଉଛି ଆମ ଝିଅ ଜୟନ୍ତୀ ସ୍ମାଇଲ୍। ସକାଳୁ ସକାଳୁ ମୋ ସାଙ୍ଗ ଘରକୁ ଯାଇଥିଲି, ତାଙ୍କ ଘରେ ଅରୁଆ ଡାଲମା ଖାଇଦେଇକି ପଳେଇ ଆସିଲି। ଡ୍ୟୁଟି ସମୟ ହେଲାଣି, ଡ୍ୟୁଟି ଯିବି ନା, କ'ଣ କରିବି କ'ଣ କରିବି ଭାବିଲି। ଡ୍ୟୁଟି ଗଲା ମାନେ ଟିଫିନ୍ ନେବାକୁ ପଡ଼ିବ, ତେଣୁକରି ମୁଁ କ'ଣ କ'ଣ କରୁଛି ଆସନ୍ତୁ ଦେଖିବା ନେକ୍ସଟ। ଏଠି ମୁଁ ବସେଇଛି ଫୁଲକୋବି, ପିଆଜ, ଏଠି କ'ଣ ପକେଇଛି ଆଉ କଞ୍ଚା ଲଙ୍କା ପକେଇଛି, ବିନ୍ସ ପକେଇକି ୟାକୁ ଇଏ କରୁଛି, ଟିକେ ଭାଜି ଦେଉଛି। ହେଲା, ଭାଜିଦେଲେ କି ଏଥିରେ ମୁଁ ଟିକେ ପାସ୍ତା ବନେଇବି। ପାସ୍ତାଟା ମୋତେ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ 5:30 ବେଳେ ଯେହେତୁ ଡ୍ୟୁଟି ଅଛି, ସେତେବେଳେ ତ ଭାତ ଖାଇ ହେବନି, ରୁଟି ବି କରିକି ନେଇପାରିବିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟିକେ ବ୍ରାଉନ୍ ବ୍ରାଉନ୍ ପଳେଇ ଆସିଲାଣି। ଏଠି ମୁଁ ପାସ୍ତା ସିଝେଇକି ଥୋଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ମସ୍ତ ହେଇଛି। ପାସ୍ତା ସିଝେଇକି ଥୋଇଛି, ଏଠି ମ୍ୟାଗି ଥୋଇଛି, ତାର ମସଲା ଥୋଇଛି, ଆଉ ବାକି ମସଲା ରଖିଛି ପକେଇବି। ମସଲା ବର୍ତ୍ତମାନ କଷୁଛି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା ପରେ ୟାକୁ ପକେଇବି, ତାପରେ ଟିଫିନ୍ ପ୍ୟାକ୍ କରିବି। ଦେଖିବେ କେମିତି ହେଇଛି। ମୁଁ ଆଜି ପାସ୍ତା ବନଉଛି ଆଉ ମୋ ପାସ୍ତା କେମିତି ବନିଆ ହେଉଛି ଦେଖିବେ, ତାପରେ ସେଇ ଅନୁସାରେ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୋ ଯେଉଁ ମସଲା କଷୁଥିଲି ତାକୁ ପୁରା ବ୍ରାଉନ୍ ଆସିଲାଣି, ସେଥିରେ ମୁଁ ଦେଖନ୍ତୁ ପାଣି ଏତକ ଦେଇ ସାରିଲିଣି। ଏଥର ଅଳ୍ପ ଟିକେ କିଛି ସିଝିବା ପାଇଁ କୋବି ଆଳୁ ସେ ତ ତେଲରେ ପୁରା ଭାଜି ହେଇସାରିଲାଣି, ସିଝି ସାରିଲାଣି। ଜଷ୍ଟ କିଛି ସିଝିବା ପାଇଁ, ନହେଲେ ଟାଣ ଟାଣ ରହିବ। ଆଉ ଟିକେ ହାଇ କରିଦେଲି, ସେଥିରେ ଏଇଟା ପକେଇଦେବି। ତାପରେ ଯେଉଁ ପାସ୍ତା ସିଝେଇକି ରଖିଥିଲି ତାକୁ ସେଥିରେ ପକେଇଦେଲି। ଦେଖନ୍ତୁ ହାଲକା ହାଲକା ଫୁଟି ଆସିଲାଣି ନା, ବହୁତ ସୁନ୍ଦର ଦେଖାଯିବ ଏଥିରେ। ଏଥିରେ କ'ଣ କରିବି, ମୁଁ ଅଳ୍ପ କିଛି ଲୁଣ ପକେଇଦେଲି, ଆଉ କିଛି ହଳଦୀ ଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡ ପକେଇଲେ ତା କଲର୍ଟା ଭଲ ଆସିବ, ଦେଖିବାକୁ ସୁନ୍ଦର ଲାଗିବ। ଆଚ୍ଛା, ଇଏ ବର୍ତ୍ତମାନ ବସିଗଲା। ଏ କିଛି ସମୟ ପାଇଁ ସିଝିବାକୁ ଥିଲି। ସେଥିରେ କ'ଣ କରିଲି, ଯେଉଁ ମ୍ୟାଗି କାଟିଥିଲି ତାର ମସଲା ଏଠି ଥିଲା, ସେ ମସଲାଟାକୁ ପକେଇଦେଲି। ୟା ସହିତ ଇଏ ସିଝିବ। ମୁଁ ବସେଇ ଦେଇକି ଆସିଲି ହେରି। ତାପରେ ଦେଖନ୍ତୁ ମୁଁ ରୁମ୍କୁ ଆସିଲି ହେରି। ତାପରେ ମୁଁ କାଲି ରାତିରେ ଖେଚୁଡ଼ି କରିଥିଲି। ଡ୍ୟୁଟିରୁ ଆସିଲା ପରେ ଭୋକ କଲା, ଭାତ ରାନ୍ଧିକି ଖାଇବି, ଏତେ ସମୟ ଲାଗିବ, ଏତେ ରାତି ହେଲାଣି। କ'ଣ କରିଥିଲି, ମୁଁ ଖେଚୁଡ଼ି କରିଥିଲି। ଚାଲନ୍ତୁ ସେଇ ଭିତରେ ଆମେ ଖେଚୁଡ଼ି ବାହାର କରିକି ଟିକେ ଖାଇନେବା। ତାପରେ ସେ ସିଝି ସାରିଥିବ, ତାପରେ ଆଉ କିଛି ମସଲା ପକେଇକି ଆମେ ତାକୁ ସର୍ଭ କରିନେବା। ଓକେ, ମୋର ପାସ୍ତା ପୁରା ଅଲରେଡ଼ି ରେଡ଼ି ହେଇ ଆସିଲାଣି, ଫୁଟୁଛି ଟୁକୁ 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 ହେଇକି। ଦେଖନ୍ତୁ, ମୋତେ ତ ଜଣା ନାହିଁ କେମିତି ପାସ୍ତା ହୁଏ, କିନ୍ତୁ ମୋତେ ଯେଉଁଟା ଜାଣିଛି ଏଇ ଟାଇପ୍ର ହୁଏ ବୋଲି, କିନ୍ତୁ ମୁଁ କରିଛି। ଆପଣମାନଙ୍କୁ କେମିତି ଆସେ ମୁଁ ତ ଜାଣିନି, ମୋତେ କିନ୍ତୁ ଆସେନି। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ହଁ, ଦେଖନ୍ତୁ, ବେଶୀ ନାହିଁ, ଅଳ୍ପ। ଆଉ ଟିକେ ଚିକେନ୍ ମସଲା ପକାଇଦେବି। ଚିକେନ୍ ମସଲାଟା ପକାଇଲେ କି ତା ବାସ୍ନାଟା ବଢ଼ିଆ ଆସିବ। ଆଉ ଟିକେ ଜିରା ପାଉଡ଼ର, ମୋର ଫେଭରାଇଟ୍ ଜିରା ପାଉଡ଼ର। ଜିରା ଗୁଣ୍ଡଟା ଯେଉଁଥିରେ ଦେବ ତା ଟେଷ୍ଟ ଅଟୋମେଟିକ୍ ପଳେଇ ଆସିବ। ଜିରା ଗୁଣ୍ଡଟା ଯେଉଁଥିରେ ବି ଦେବ ତା ଟେଷ୍ଟ, ତା ବାସ୍ନା ଅଟୋମେଟିକ୍ ପଳେଇ ଆସିବ।
ଦେଖନ୍ତୁ, ମୋର ମ୍ୟାଗି ଅଲରେଡ଼ି ହେଇ ଆସିଲାଣି। ଆଉ ଟିକେ ଟିକେ ହେବ। ଏ ଯେଉଁ ପାଣିଟା ଅଛି, ପାଣିଟା ସିଝିଯିବ, ଆରାମସେ ସିଝିଯିବ। ଆଉ ଯେହେତୁ ଏଇଟା ମଇଦାରେ ତିଆରି ହେଉଛି, ଆଉ ପେଟ କାଟିବନି କି ଗ୍ୟାସ୍ ବି ହେବନି। ଯେତିକି ସିଝିବ ସେତିକି ଟେଷ୍ଟ ଲାଗିବ, ଦେହ ପାଇଁ ବି ଭଲ, ହେଲ୍ଦି ବି ରହିବ, ଡାଇଜେସନ୍ ବି ଭଲ ହେବ। ଦେଖନ୍ତୁ, ମୋର ପୁରା ଅଲରେଡ଼ି ଫାଇନାଲ୍ ହେଇଗଲା। ଏଇ ଯେଉଁ ଟିକେ ପାଣି ଅଛି, ପାଣିଟା ସେ ଟାଣି ନେବ, କିଛି ଅସୁବିଧା ହେବନି। ବାସ୍ନା ୱାଓ, ମୋ ପେଟ ପୁରା କ'ଣ କ'ଣ ହେଇଯାଉଛି ଖାଇବାକୁ। ସେଥିରେ ମୋର ତ ଧନିଆ ପତ୍ର ଶୁଖିଯାଇଛି, ସେଥିରେ ଅଳ୍ପ ଟିକେ ଥିଲା ଧନିଆ ପତ୍ର, ପକେଇଦେଲି। ଏଇ ଯେଉଁ ପାଣି ଟିକାକ ଅଛି ଦେଖୁଛନ୍ତି, ସେ ପାଣିଟା ସେଥିରେ ଟାଣି ନେଇଯିବ, କିଛି ନାହିଁ ପାଣି। ମୁଁ ଏବେ ମୋର ପାସ୍ତା ରେଡ଼ି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଗୋଟେ ମୋର ପାସ୍ତା ରେଡ଼ି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ତାପରେ ଚାଲନ୍ତୁ ଦେଖିବା ମୁଁ ତାପରେ କ'ଣ କ'ଣ କରୁଛି। ମୁଁ ଏଠି ଖେଚୁଡ଼ି କରିକି ଥୋଇଥିଲି କାଲି, କହୁଥିଲି ନା ଆପଣଙ୍କୁ, ମୁଁ ଅଧା ଖେଚୁଡ଼ି କରିକି ଖାଇଥିଲି, ଆଉ ଅଧା ଖେଚୁଡ଼ି ଅଛି। ମୁଁ ତାକୁ କ'ଣ କରିବି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ମୋର ତ ଖେଚୁଡ଼ିରେ ବହୁତ ଲାଳ ଲାଳ, ମାନେ ଅରୁଆ କହିଲେ କି ମୁଁ ଯଦି କୁଆଡ଼େ ବି ଯାଇଥିବି ସେଇଟା ବନ୍ଦ କରିଦେବି ନା, ମୁଁ ଖାଇକି ହିଁ ଯିବି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର। ସେପଟେ ମୋ ପାସ୍ତା ରେଡ଼ି ହେଇଗଲା, ଏପଟେ ଖେଚୁଡ଼ି ବି ଗରମ କରିକି ରଖିଥିଲି, ଇଏ ବି ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ସେମାନେ ତ ସବୁ ଖାଇକି ଡ୍ୟୁଟି ପଳେଇଲେଣି। ରୋଜିର ବି ମର୍ଣ୍ଣିଂ ଡ୍ୟୁଟି ଅଛି, ସେ ପଳେଇଲାଣି। ମୁଁ ଗଲେ ସେ ଆସିବ ରୁମ୍କୁ। ଆଉ ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଖେଚୁଡ଼ି ଅଲରେଡ଼ି କରିସାରିଲିଣି, ବାଢ଼ି ବି ସାରିଲିଣି। ଖେଚୁଡ଼ି ବହୁତ ବଢ଼ିଆ, ବହୁତ ବଢ଼ିଆ। ଖେଚୁଡ଼ିରେ ଗୁଆ ଘିଅ ପକେଇଛି, ଆଳୁ, ଗ୍ରୀନ୍ ମଟର, ଗାଜର, ଟମାଟୋ, ଆଳୁ, ବୁଟ ଡାଲି, ଅଳ୍ପ ଏତିକି ଖଣ୍ଡେ ଅରୁଆ ଚାଉଳ। ବହୁତ ବଢ଼ିଆ ଅଛି। ମୋ ମା କରିକି ଦିଏ ସବୁବେଳେ। ଯେତେବେଳେ ସ୍କୁଲ ଯାଉ ସେତେବେଳେ ଖେଚୁଡ଼ି କରିବାକୁ ମା ତ ସମୟ ହିଁ ପାଏନି, ସମୟ ହିଁ ପାଏନି, କେବଳ ରବିବାର କରିକି ଦିଏ।
ପ୍ରିୟ ଗ୍ରାହକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ।
ପାସ୍ତା ମୋର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ୱାଓ। ଯାଏ ଟିଫିନରେ ପ୍ୟାକ୍ କରିଦିଏ। ମୁଁ ଅଲରେଡ଼ି ଟିଫିନରେ ପ୍ୟାକ୍ କରିଦେଲି। ଦେଖନ୍ତୁ, ଅଲରେଡ଼ି ମୋର ଟିଫିନ୍ ପ୍ୟାକ୍ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଟିଙ୍ଗ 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 ଟିଙ୍ଗ। ସରିଲା। ମୋ କଡ଼େଇଟାକୁ ନେଇଯିବି, ମୁଁ ବେସିନରେ ପକାଇଦେବି। ପଡ଼ିଗଲା ସବୁ। ଆସିଲେ ଡ୍ୟୁଟିରୁ ମଜା। ମୋ କଡ଼େଇ କେତେ ଅସନା ହେଇଛି, କାଲି ପାମ୍ପଡ଼ ଛାଣିକି ପୁରା କଳା ପକେଇ ଦେଇଛି। ମୋ ଟିଫିନ୍ ରେଡ଼ି ହେଇଗଲା। ମୋର ଏଇଟା କପଡ଼ା।
ବର୍ତ୍ତମାନ ଡ୍ୟୁଟି ଯିବାକୁ ରେଡ଼ି ହେଇଗଲିଣି। 12ଟା 10 ହେଇଗଲା। ଏଠୁ ଯାଇକି ପହଞ୍ଚିଲା ବେଳକୁ ଷ୍ଟାଣ୍ଡରେ 10:15 ଲାଗିଯିବ। ଗାଡ଼ି ଆସିବ 30-35 ବେଳକୁ। ଡ୍ୟୁଟି ମୋର ଅଛି 1:30ରେ। ଠିକ୍ ବରାବର ଟାଇମ୍ରେ ପହଞ୍ଚିଯାଉଛି। ମୋ ଟିଫିନ୍ ରେଡ଼ି, ମୋ ଖାଇବା ବି ରେଡ଼ି। ଦେଖନ୍ତୁ, ମୁଁ ବି ରେଡ଼ି ହେଇଛି। ବାସ୍, ଆଉ କିଛି ନାହିଁ। ଖାଲି ରୁମ୍ ଲକ୍ କରିବି। ଡ୍ୟୁଟି ବାହାରେ ରୋଜି ୱେଟ୍ କରିଥିବ, ତାକୁ ଚାବି ଦେବି। ମୁଁ ଡ୍ୟୁଟି ଏଣ୍ଟ୍ରି କଲି, ସେ ଏଣ୍ଟ୍ରିରେ ବାହାର କରି ଡ୍ୟୁଟିରୁ ବାହାରିକି ଆସିବ। ମୁଁ ଇନ୍, ସେ ଆଉଟ୍। ବାଏ, ରଖୁଛି। ମୋ ସପ୍ କେମିତି ଲାଗିଲା ଆପଣମାନଙ୍କୁ ଜଣେଇଲି, ଦେଖେଇଲି। ଆପଣମାନେ ତ ଖାଇପାରିବେନି, ଯେହେତୁ ମୁଁ କରିଛି। ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ମସ୍ତ ହେଇଥିବ। କିନ୍ତୁ ଭଲ ହେଇଥିବ ଯାହା ଜାଣିପାରୁଛି। ଏଇ ଅନୁସାରେ କରିବେ, ହେଲ୍ଦି ରହିବ, ଗ୍ୟାସ୍ ବି ହେବନି, ଚୋବେଇବାକୁ ବି ପଡ଼ିବନି, ଟେଷ୍ଟ ବି ଭଲ ରହିବ, ମସ୍ତ। ରଖୁଛି, ଓକେ, ବାଏ, ଡନ୍।